ଛାନିଆ ଆଉ ନିଜେ ବୁଝୁଛି, ଆମେ ତ କାଟି ଲାଇଲେ ଛାନିଆ ଆଉ ଆମକୁ ଲାଗୁଛି। ଦେଇଦେଇଛି ସଦା ନାନୀ ଆଉ ତା ନିଜର ପୁତୁରା ଝିଆରୀ ନାନୀ ଡାକିଦେବେ, ଏତେ ପଇସା ପାଇବି। ସିଏ ଡାକିଲା ତ ନାନୀ ଖାଲି ଦେଖିକି ଫୋନ କଲା। ହେଲେ ଆଜି ମୁଁ କହିଲି, ମୁଁ ଏକା କରିନି, ଖାଲି ବସିକି ସେଠି କାଚା କୁଚି କଲି, ଖରା ହଉଛି ବୋଲିକିରି ଦୋକାନ ଗଲି, ଆଇଲି ହେରି। ଏବେ ହେଲା କାଲି ତ ଛାଡ଼ି ଦେଇଥିଲି, ଆଜି କରିଦେଲି। କରିଦେବୁ ସମାନ ଘଣ୍ଟ କାଲି କହିଲୁ 2ଟା ହେଲାଣି, ଆଉ 2ଟା ହେଲାଣି କି ନା ଜଣେ ଲୋକ କରିବାଟା ସବୁ କାମ, ରନ୍ଧା ବଢ଼ା, ସଫା ସୁତୁରା ଜଣେ ମୁଁ କରୁଛି। 2ଟା ହେଲାଣି, ଖାଉ 2ଟା ହେଲେ ସମାନ 10 ଘଣ୍ଟେ ରେଡ଼ି ହେଇଯିବ, ଖାଇକି ପଳେଇଦେଲେ ମୁଁ କରିବି। ଘଣ୍ଟା ବାଜିବନି, ବାଜିବନି, କେତେବେଳେ ବାସନ ଧୋଇବ, ଜଣେ କଲାବେଳକୁ। ଠିକ୍ ଅଛି। ଆଉ ତୋଟା ତୋତେ ପୋଷୁଛି, ଆମକୁ ପୋଷୁନି ନା। ଅସଲ ଘରେ ଦରିଦ୍ର ଘରେ କିଏ ଶୁଣିବ? ଏବେ ମାମୁଁ ଗଲା କି କଲା, ମୁଁ କିଛି କରିବି ନାହିଁ, ଫୋନ ଏକା କରୁନି ବାସ୍। ଆଇଲୁ ଭାଇନା ଆସିଲ ବୋଲି ସେଇଟା କହୁଛି। ଆଁ, କ'ଣ କହିଲୁ? ଆସିଲ, ଆସ ଭାଇନା ବୋଲି କହିଲି ପରା। ବାସ୍, ମୁଁ ଡାକିଥିଲି ତୋ କାମ ଯେତେ ଘୁମିଲା। ମୁଁ କହୁଛି ମୁଳିବା ଶାଗକୁ ତିନିଟା ବାପା ତିଆରି ବଡ଼ ମାଡ଼ ଇଏ ନାହିଁ। ଆସ ଭାଇ ଘରକୁ ଯିବା ପାଇଁ, ଡାକିବା ପାଇଁ ଏଇଟା ଆସିକି କାକେଇ କୁଣ୍ଡେଇକି ପକେଇଛି। ଆମ ଘର ଡାକିକି ନଉନୁ। ସିଏ ଗୋଟେ ଭଲ ଅଛି କିରେ?
କଣ ଦବ ଆମ୍ବ?